ଗାଡ଼ି ଉପରେ ଲାଗିଛି ବତି, ପଛରେ ଲେଖା ଅଛି ସେଭ୍ ନମ୍ବର ସେଭ୍ ଲାଇଫ୍। କିନ୍ତୁ ଲୋକଙ୍କୁ ମାରିବାକୁ ଦେଉଥିଲା ନୀଳ ଜହର। ଏ ଆମ୍ବୁଲାନ୍ସକୁ ଭଲ ଭାବେ ଦେଖନ୍ତୁ। ଗତକାଲି ରାତିରେ ସାଇରନ୍ ଦେଇ କଟକ ପଟୁ ଭୁବନେଶ୍ୱରରେ ପ୍ରବେଶ କରିଥିଲା। ଜୟଦେବ ବିହାର ନିକଟରେ ପୂର୍ବରୁ ଛପିଥିବା ପୋଲିସ ଗାଡ଼ି ଦେଖି ବେଗ ବଢ଼ାଇ ପଳାଇବାକୁ ଚେଷ୍ଟା କରିଥିଲା। ଗୋଡ଼ାଇ ଗୋଡ଼ାଇ ରେଣ୍ଟାଲ କଲୋନୀ ପାଖରେ ଅଟକାଇଥିଲା ପୋଲିସ। ଯାହା ଦେଖିଥିଲା ତାଜୁବ ହୋଇଥିଲା ପୋଲିସ। ଗାଡ଼ି ପଛରେ ଶୋଇଥିଲେ ରୋଗୀ, ବସିଥିଲେ ସମ୍ପର୍କୀୟ, କିନ୍ତୁ ବସିଥିବା ସିଟ୍ ତଳେ ଥୁଆ ହୋଇଥିଲା ପୁଳା ପୁଳା ଗଞ୍ଜେଇ। ଉଦ୍ଧାର କରିଥିବା ଗଞ୍ଜେଇ 50 କିଲୋରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଠିକ୍ ସମାନ ଢଙ୍ଗରେ ଥାର୍ ଗାଡ଼ିରେ କନ୍ଧମାଳରୁ ଗଞ୍ଜେଇ ଆଣି ଡୁମଡୁମା ଅଞ୍ଚଳରେ ଡିଲ୍ ପାଇଁ ଯୋଜନା ବେଳେ ଏକ ଥାର୍ ଗାଡ଼ି ଜବତ ହୋଇଛି। ଯଦୁପୁରର ଏସ୍ କେ ଜାହିର ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। କନ୍ଧମାଳ ଓ ବୌଦ୍ଧ ଗଞ୍ଜେଇର କ୍ରେଜ୍ ଭୁବନେଶ୍ୱରରେ ବଢ଼ୁଥିବା ସହ ଉଚ୍ଚ ଶିକ୍ଷିତ ପିଲାଙ୍କ ଏହା ପ୍ରଥମ ପସନ୍ଦ ବୋଲି ଜାଣିବାକୁ ପାଇଛି ପୋଲିସ।
ତାଙ୍କର ପ୍ରାଇଭେଟ ଆମ୍ବୁଲାନ୍ସକୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସେମାନେ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ, ସେ ଯାଜପୁର ଏରିଆ ଲୋକ, ମନୋଜ କୁମାର ମହାପାତ୍ରା, ସେ ଲକ୍ଷ୍ମୀ ସାଗର ଥାନା ଏରିଆ ଲୋକ, ପ୍ରଶାନ୍ତ କୁମାର ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଆଉ ରାମକୃଷ୍ଣ ପାଣିଗ୍ରାହୀ, ସେ ବରଗଡ଼ ଏରିଆ, ବରଗଡ଼ ଡିଷ୍ଟ୍ରିକ୍ଟ ଏରିଆ ଲୋକ। ୟା ଭିତରେ ଯେଉଁ ପ୍ରାଇଭେଟ ଆମ୍ବୁଲାନ୍ସ ଥିଲା, ସେଇଟା ମନୋଜ କୁମାର ମହାପାତ୍ରାର ଥିଲା। ସେ ନିଜେ ଡ୍ରାଇଭର କମ୍ ଓନର ଅଛି ଇଏ ପ୍ରାଇଭେଟ ଆମ୍ବୁଲାନ୍ସର, जो ଆମ୍ବୁଲାନ୍ସ ହିସାବରେ ବି ବ୍ୟବହାର ସେମାନେ କରୁଥିଲେ ନର୍ମାଲ ସମୟରେ और ବାକି ଗଞ୍ଜେଇ ଚାଲାଣ ମଧ୍ୟ ଏଥିରେ ସେମାନେ କରୁଥିଲେ। ଟୋଟାଲ 25 କେଜି ଗାଞ୍ଜା ସିଜ୍ ହେଇଛି ଏ କେସ୍ରେ, ଗୋଟେ ଆମ୍ବୁଲାନ୍ସ ସିଜ୍ ହେଇଛି और ଏମାନରେ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଏ ଯେଉଁ ଆମ୍ବୁଲାନ୍ସ ସିଜ୍ ହେଇଛି, ଏଟାକୁ ଆମେ କନଫିସ୍କେସନ୍ ମଧ୍ୟ କରିବୁ, जो चैप्टर 5 ରେ ପ୍ରପୋଜାଲ NDPS act ଅଣ୍ଡରରେ ଆମେ ପଠାଇବୁ और ତାକି ଇଏ ଆମ୍ବୁଲାନ୍ସକୁ ସେମାନେ ରିଲିଜ୍ କରାଇ ପାରିବେ ନାହିଁ। ଆଉ ଗୋଟେ NDPS case detect ହେଇଛି ଖଣ୍ଡଗିରି ଥାନା ଏରିଆରେ। ସେଥିରେ ମଧ୍ୟ 22 କେଜି ଗାଞ୍ଜା ସିଜ୍ ହେଇଛି। ଜଣେ ଆକ୍ୟୁଜ୍ଡ ଶେଖ ଜାହିର ଆରେଷ୍ଟ ହେଇଛନ୍ତି। ସେ ଖଣ୍ଡଗିରି ଏରିଆ ଲୋକ, ଯଦୁପୁର ଗାଁରେ ଲୋକ। ତାଙ୍କର ଥାର ଗାଡ଼ିଟା ସିଜ୍ ହେଇଛି। ସେ ମଧ୍ୟ ତାଙ୍କର ଥାର ଗାଡ଼ିରେ, ନିଜର ଓନର ଅଛି ସେ ଗାଡ଼ିର, ସେଇ ଗାଡ଼ିରେ ସେ ଗଞ୍ଜେଇ ଚାଲାଣ କରୁଥିଲା।
ଯୁବପିଢ଼ି ମଧ୍ୟରେ ବଢ଼ୁଛି ନୀଳ ଜହର ଡିମାଣ୍ଡ। କିଛି ଦିନ ତଳେ ଇନଫୋସିଟି ଅଞ୍ଚଳରେ ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜାଣିବାକୁ ପାଇଥିଲା ଗଞ୍ଜେଇ କାରବାରରେ ଯୁବତୀଙ୍କୁ ଢାଲ କରାଯାଉଛି। ପୋଲିସ ଆଖିରେ ଧୂଳି ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ନିଶା ବିକ୍ରି କରୁଥିବା ଦୋକାନରେ ହୋଇଥିଲା ଚଢ଼ାଉ। ଜବତ ହୋଇଥିଲା ବିପୁଳ ନିଶାଦ୍ରବ୍ୟ। ରାଜଧାନୀରେ ବାରମ୍ବାର ଏଭଳି ଦାମୀ ନିଶା ମିଳିବା ସହ ନିଶା ମାଫିଆ ଧରା ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କହିଛନ୍ତି ବିଶେଷଜ୍ଞ।
ଆମ ରାଜ୍ୟ ବର୍ତ୍ତମାନ ଗଞ୍ଜେଇ ଆମଦାନୀ ଏବଂ ରପ୍ତାନୀ ଏ ଦୁଇଟା ଜାଗାରେ ଆମର ଭାରତରେ ବର୍ଷରେ ଇଏ ଗୋଟିଏ ସର୍ବପ୍ରଥମ। ଭାରତ ବର୍ଷରେ ଯେତିକି ଗଞ୍ଜେଇ ସିଜର ହେଉଛି ବିଭିନ୍ନ ରାଜ୍ୟରେ, 27% ସେଠୁ ଆମ ରାଜ୍ୟରୁ ଚାଲାଣ ହେଉଛି। ତେବେ ଯେତେବେଳେ ପୋଲିସ ବା ଏକ୍ସାଇଜ ଡିପାର୍ଟମେଣ୍ଟର କର୍ମଚାରୀମାନେ ୟାକୁ ସିଜର କରୁଛନ୍ତି, କିଛି ମାତ୍ରାରେ କେତେବେଳେ କେମିତି ସିଜର ହେଉଛି, ତ ତାକୁ ଏଡ଼େଇବା ପାଇଁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଚୋରା ଚାଲାଣକାରୀମାନେ ଆମ୍ବୁଲାନ୍ସ, ଥର୍ ଭଳିଆ ଦାମୀ ଗାଡ଼ି ଏଇସବୁ ବ୍ୟବହାର କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ଆମ୍ବୁଲାନ୍ସକୁ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରାଯାଏ, ତାକୁ ଆମ ରାଜ୍ୟରେ ଗଞ୍ଜେଇ ଚାଲାଣ କରିବା ପାଇଁ ବ୍ୟବହାର କରାହେଉଛି।
ଭୁବନେଶ୍ୱରରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିଛି। ଏପଟେ ପୋଲିସ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ଧରିବାରେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।